ଆସନ୍ତୁ ଜାଣିବା ନୂତନ ପଞ୍ଜିକାରେ କ'ଣ ରହିଛି। ଏ ବର୍ଷ ରାଜନୈତିକ ସ୍ତରରେ ଅସ୍ଥିରତା ଦେଖାଯିବ। ବିଶ୍ୱର ଦକ୍ଷିଣ ଭାଗରେ ଭୂମିକମ୍ପ, ବାତ୍ୟା ହେବାର ସମ୍ଭାବନା। ଏ ବର୍ଷ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏ ବର୍ଷ ଓଡ଼ିଶାରେ ଗଜପତି, ବାରିପଦା, ବାଲେଶ୍ୱର, କଟକ ଅଞ୍ଚଳରେ ମଧ୍ୟମ ବର୍ଷା ହୋଇପାରେ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ଉନ୍ନତି କରିବେ। ଆତଙ୍କବାଦୀମାନେ କାର୍ଯ୍ୟକଳାପକୁ ପ୍ରତିହତ କରିବେ। ଓଡ଼ିଶାରେ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ଓଡ଼ିଆମାନେ ଆଜିର ଦିନକୁ ନୂଆ ବର୍ଷ ଭାବେ ପାଳନ କରୁଛନ୍ତି। ଏହାକୁ ମହାବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଏ। ପାଞ୍ଜି ଗଣନାରେ ବିଷୁବ ସଂକ୍ରାନ୍ତିର ବିଶେଷତ୍ୱ ହେଲା, ଏହି ଦିନ ସୂର୍ଯ୍ୟ କକ୍ଷପଥରେ ଯେଉଁ କଳ୍ପିତ ବିନ୍ଦୁରେ ପହଞ୍ଚିଥାନ୍ତି, ତାହା ପୃଥିବୀର ଠିକ୍ ମଧ୍ୟଭାଗରେ ଥିବା ବିଷୁବ ରେଖା ଉପରେ ଅବସ୍ଥିତ। ଏହି ଦିନ ଓଡ଼ିଆଙ୍କ ଘରେ ବିଭିନ୍ନ ପଣା ପ୍ରସ୍ତୁତ କରାଯାଏ, ପୂଜାପାଠ କରାଯାଏ, ବିଭିନ୍ନ ପ୍ରକାର ସଂକୀର୍ତ୍ତନ ମଧ୍ୟ କରାଯାଏ। ଓଡ଼ିଶାର ପ୍ରତ୍ୟେକ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥାଏ। ଓଡ଼ିଶାରେ ନୂଆ ପାଞ୍ଜି ଅନୁସାରେ ଅନେକ ଶୁଭ କାମ ମଧ୍ୟ କରାଯାଇଥାଏ, ବିବାହ, ବ୍ରତ। ଆପଣଙ୍କ ମନ ପସନ୍ଦର ନ୍ୟୁଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।